Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନେଷ୍ଟବଲ ଏବଂ OPSC SO ପାଇଁ GK ଏବଂ GSର ପାର୍ଟ 7। ଆଗରୁ 6ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Gateway of India was built by. Gateway of India କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜର୍ଜ ୱିଟେଟ୍। ଗେଟୱେ ଅଫ୍ ଇଣ୍ଡିଆ କେଉଁଠାରେ ରହିଛି ନା ମୁମ୍ବାଇରେ। Gateway of India George Wittet ତିଆରି କରିଥିଲେ। ଗେଟୱେ ଅଫ୍ ଇଣ୍ଡିଆ ରହିଛି ମୁମ୍ବାଇରେ। କିନ୍ତୁ ଇଣ୍ଡିଆ ଗେଟ୍ କେଉଁଠାରେ ରହିଛି ନା ଇଣ୍ଡିଆ ଗେଟ୍ ରହିଛି ନ୍ୟୁ ଦିଲ୍ଲୀରେ। Next, Nagarhole National Park is part of the dash biosphere reserve. Nagarhole National Park କେଉଁ ବାୟୋସ୍ଫିୟର ରିଜର୍ଭର ପାର୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି ନୀଲଗିରି। ନାଗରହୋଲ ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି? କର୍ଣ୍ଣାଟକରେ। ନାଗରହୋଲ ନ୍ୟାସନାଲ୍ ପାର୍କ ନୀଳଗିରି ବାୟୋସ୍ଫିୟର ରିଜର୍ଭର ପାର୍ଟ। ନାଗରହୋଲ ନ୍ୟାସନାଲ୍ ପାର୍କ ରହିଛି କର୍ଣ୍ଣାଟକ ଷ୍ଟେଟ୍ରେ। Next, where is the Film and Television Institute of India located? ଇଣ୍ଡିଆରେ କେଉଁଠାରେ ଫିଲ୍ମ ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପୁନେ। ତ ଇଣ୍ଡିଆରେ ପୁନେଠାରେ ଫିଲ୍ମ ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଅବସ୍ଥିତ। Next, where was Mahatma Gandhi born? Mahatma ଗାନ୍ଧୀଙ୍କର ଜନ୍ମ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗୁଜରାଟ। କେତେ ମସିହାରେ ତାଙ୍କର ଜନ୍ମ ହୋଇଥିଲା ନା ଅକ୍ଟୋବର 2, 1869 ମସିହାରେ। ଗୁଜରାଟର କେଉଁଠାରେ ତାଙ୍କର ଜନ୍ମ ହୋଇଥିଲା ନା ପୋରବନ୍ଦର। ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା ଅକ୍ଟୋବର 2, 1869 ମସିହାରେ ଗୁଜରାଟର ପୋରବନ୍ଦରଠାରେ। Next, Bahadur Shah First was born in the year. Bahadur Shah ପ୍ରଥମଙ୍କର ଜନ୍ମ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1643। ବାହାଦୁର ଶାହ ପ୍ରଥମଙ୍କର ଜନ୍ମ 1643 ମସିହାରେ ହେଇଥିଲା। Next, who was the first American to win Nobel Peace Prize? ପ୍ରଥମେ କେଉଁ ଆମେରିକାନ ଶାନ୍ତି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଥିଓଡର ରୁଜଭେଲ୍ଟ। ସେ କେତେ ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ ନା 1906 ମସିହାରେ। ଥିଓଡର ରୁଜଭେଲ୍ଟ ହେଉଛନ୍ତି ପ୍ରଥମ ଆମେରିକାନ ଯିଏକି ଶାନ୍ତି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ସେ 1906 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ। Next, right to equality has been provided under which of the following articles of Indian Constitution? ଭାରତୀୟ ସମ୍ବିଧାନରେ କେଉଁ ଆର୍ଟିକିଲରେ ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକିଲ 14 ଟୁ 18। ଭାରତୀୟ ସମ୍ବିଧାନରେ ଆର୍ଟିକିଲ 14ରୁ 18 ମଧ୍ୟରେ ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ ମେନସନ୍ କରାଯାଇଛି। Next, the first Chief Justice of Supreme Court established by the East India Company was. East India Company ଦ୍ୱାରା ଯେଉଁ ସୁପ୍ରିମକୋର୍ଟ ପ୍ରତିଷ୍ଠା ହେଇଥିଲା, ତ ସେଥିରେ ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇଲିଜା ଇମ୍ପେ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଯେଉଁ ସୁପ୍ରିମକୋର୍ଟ ପ୍ରତିଷ୍ଠା ହେଇଥିଲା, ସେଥିରେ ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ ଇଲିଜା ଇମ୍ପେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the political leadership of dash is known as princeling. କାହାର ପଲିଟିକାଲ ଲିଡରସିପ୍କୁ ପ୍ରିନ୍ସେଲିଂ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଚାଇନା। ତ ଚାଇନାର ପଲିଟିକାଲ ଲିଡରସିପ୍କୁ ପ୍ରିନ୍ସେଲିଂ କୁହାଯାଏ।
Next, the Right to Education Act was enacted in which year in India? ଇଣ୍ଡିଆରେ କେତେ ମସିହାରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ପ୍ରଣୟନ କରାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 2009। ଇଣ୍ଡିଆରେ 2009 ମସିହାରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ପ୍ରଣୟନ କରାଯାଇଥିଲା। Next, under which among the following articles Governor may reserve any bill for the approval of the President? କେଉଁ ଆର୍ଟିକିଲ୍ ଦ୍ୱାରା ରାଷ୍ଟ୍ରପତିଙ୍କ ଆପ୍ରୁଭାଲ୍ ପାଇଁ ଗଭର୍ଣ୍ଣର ଯେକୌଣସି ବିଲ୍କୁ ରିଜର୍ଭ କରିପାରିବେ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକିଲ୍ 200। ତ ଆର୍ଟିକିଲ୍ 200 ଦ୍ୱାରା ରାଷ୍ଟ୍ରପତିଙ୍କ ଆପ୍ରୁଭାଲ୍ ପାଇଁ ଗଭର୍ଣ୍ଣର ଯେକୌଣସି ବିଲ୍କୁ ରିଜର୍ଭ କରିପାରିବେ। Next, the headquarters of International Court of Justice is located at? International Court of ଜଷ୍ଟିସ୍ର headquarter କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ହେଗୁ। ହେଗୁ ହେଉଛି ନେଦରଲ୍ୟାଣ୍ଡରେ ରହିଛି। ତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର ହେଗୁ, ନେଦରଲ୍ୟାଣ୍ଡରେ ଅବସ୍ଥିତ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, name the committee which recommended a three tier Panchayat Raj system in India. କେଉଁ କମିଟି ଇଣ୍ଡିଆରେ three tier Panchayat Raj system recommend କରିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବଲୱନ୍ତ ରାୟ ମେହତା କମିଟି। ତ ଇଣ୍ଡିଆରେ ବଲୱନ୍ତ ରାୟ ମେହତା committee three tier Panchayat Raj system recommend କରିଥିଲା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which Chola king started naval army? କେଉଁ ଚୋଳ ରାଜା ନାଭାଲ ଆର୍ମି ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜରାଜା ଫାଷ୍ଟ। ରାଜରାଜା ଫାଷ୍ଟ ନାଭାଲ ଆର୍ମି ଷ୍ଟାର୍ଟ କରିଥିଲେ। Next, in which language was Tuzuk i Babri written? କେଉଁ ଭାଷାରେ ତୁଜୁକ I Babri ଲେଖାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ତୁର୍କିସ୍। ତୁର୍କିସ୍ ଭାଷାରେ ତୁଜୁକ I Babri ଲେଖାଯାଇଥିଲା। Next, which of the following is not a composition of Saint Tulsidas? ସାଧୁ ତୁଳସୀଦାସଙ୍କର ରଚନା ନିମ୍ନଲିଖିତ ମଧ୍ୟରୁ କେଉଁଟା ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ସାହିତ୍ୟ ରତ୍ନ। ସାହିତ୍ୟ ରତ୍ନ କିଏ ରଚନା କରିଥିଲେ ନା ସୁରଦାସ। ଯେଉଁ ରହିଛି ଗୀତାବଳୀ, କବିତାବଳୀ ଆଉ ବିନୟ ପତ୍ରିକା, ଏଇ ତିନୋଟି ତୁଳସୀ ଦାସ ରଚନା କରିଥିଲେ, କିନ୍ତୁ ସାହିତ୍ୟ ରତ୍ନ ସୁରଦାସ ରଚନା କରିଥିଲେ। Next, the city of Jaunpur was founded in the memory of? କାହାର ମେମୋରିରେ ଜୋନପୁର ସିଟିର ଫର୍ମେସନ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ମୋହମ୍ମଦ ବିନ୍ ତୁଗଲକ। ମୋହମ୍ମଦ ବିନ୍ ତୁଗଲକଙ୍କର ମେମୋରିରେ ଜୋନପୁର ସିଟିର ଫର୍ମେସନ୍ ହେଇଥିଲା। Next, who was the commander of Rana Pratap's army in the Battle of Haldighati? Haldighati ଯୁଦ୍ଧରେ ରାଣା ପ୍ରତାପଙ୍କର ଆର୍ମିରେ କମାଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହକିମ ଖାନ। ହଳଦୀଘାଟି ଯୁଦ୍ଧ କେତେ ମସିହାରେ ହେଇଥିଲା ନା 1576 ମସିହାରେ। କାହା କାହା ମଧ୍ୟରେ ହେଇଥିଲା? ଆକବର ଏବଂ ମହାରାଣା ପ୍ରତାପ ମଧ୍ୟରେ। ତ ହଳଦୀଘାଟି ଯୁଦ୍ଧରେ ରାଣା ପ୍ରତାପଙ୍କର ଆର୍ମିରେ କମାଣ୍ଡର ଥିଲେ ହକିମ ଖାନ। ବ୍ୟାଟେଲ୍ ଅଫ୍ ହଳଦୀଘାଟି ହେଇଥିଲା 1576 ମସିହାରେ। କାହା କାହା ମଧ୍ୟରେ ହେଇଥିଲା? ଆକବର ଏବଂ ମହାରାଣା ପ୍ରତାପ ମଧ୍ୟରେ। Next, who among the following was defeated by Babur in the First Battle of Panipat? First Battle of ପାନିପଥରେ ବାବରଙ୍କ ଦ୍ୱାରା କିଏ ହାରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇବ୍ରାହିମ ଲୋଦି। ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ କେତେ ମସିହାରେ ହେଇଥିଲା? 1526 ମସିହାରେ। ତ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥରେ ବାବରଙ୍କ ଦ୍ୱାରା ଇବ୍ରାହିମ ଲୋଦି ହାରିଥିଲେ। ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ ହେଇଥିଲା 1526 ମସିହାରେ। Next, the internal energy of an ideal gas depends upon? Ideal ଗ୍ୟାସ୍ରେ ଇଣ୍ଟରନାଲ୍ ଏନର୍ଜି କାହା ଉପରେ ନିର୍ଭର କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟେମ୍ପରେଚର। ଆଇଡ଼ିଆଲ ଗ୍ୟାସ୍ରେ ଇଣ୍ଟରନାଲ୍ ଏନର୍ଜି ଟେମ୍ପରେଚର ଉପରେ ଡିପେଣ୍ଡ କରିଥାଏ। Next, The SI unit of mechanical power is. Mechanical ପାୱାରର SI unit କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ୱାଟ୍। ମେକାନିକାଲ ପାୱାରର SI unit ହେଉଛି watt. Next, which one of the following liquids is very good conductor of heat? ତ କେଉଁ ଲିକ୍ୱିଡ଼ ହିଟ୍ର ଭେରି ଗୁଡ୍ କଣ୍ଡକ୍ଟର? ଏହାର ସଠିକ୍ ଆନ୍ସରଟି ହେଉଛି ମର୍କ୍ୟୁରି। ମର୍କ୍ୟୁରି ହେଉଛି ହିଟ୍ର ଭେରି ଗୁଡ୍ କଣ୍ଡକ୍ଟର। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following electromagnetic wave has the longest wavelength? କେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ରେ ଲଙ୍ଗେଷ୍ଟ ୱେଭଲେନ୍ଥ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରେଡ଼ିଓ ୱେଭ୍ସ। ତ ରେଡ଼ିଓ ୱେଭ୍ସରେ ଲଙ୍ଗେଷ୍ଟ ୱେଭଲେନ୍ଥ ରହିଛି। Next, the time period of a pendulum depends on. ଗୋଟିଏ ପେଣ୍ଡୁଲମ୍ର ଟାଇମ୍ ପିରିୟଡ଼ କାହା ଉପରେ ନିର୍ଭର କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲେନ୍ଥ। ତ ଗୋଟିଏ ପେଣ୍ଡୁଲମ୍ର ଟାଇମ୍ ପିରିୟଡ଼ ଲେନ୍ଥ ଉପରେ ଡିପେଣ୍ଡ କରିଥାଏ। Next, the SI unit of electric current is. Electric କରେଣ୍ଟର SI unit କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଏମ୍ପିୟର। ଇଲେକ୍ଟ୍ରିକ୍ କରେଣ୍ଟର SI unit ହେଉଛି ampere. Next, bar is a unit of which one of the following? କାହାର ୟୁନିଟ୍ ହେଉଛି ବାର? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସର। ଫୋର୍ସର ୟୁନିଟ୍ ହେଉଛି ନ୍ୟୁଟନ୍, ଏନର୍ଜିର ୟୁନିଟ୍ ହେଉଛି ଜୁଲ୍, ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି ହର୍ଜ। ତ ବାର ହେଉଛି ପ୍ରେସର ୟୁନିଟ୍, ଫୋର୍ସର ୟୁନିଟ୍ ହେଉଛି ନ୍ୟୁଟନ୍, ଏନର୍ଜିର ୟୁନିଟ୍ ହେଉଛି ଜୁଲ୍, ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି hertz. Next, the value of universal gravitational constant G was determined by. Universal gravitational constant G ର ଭ୍ୟାଲୁ କିଏ ଡିଟରମାଇନ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହେନରୀ କାଭେଣ୍ଡିସ୍। ତ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ଜି ର ଭ୍ୟାଲୁ ହେନରୀ କାଭେଣ୍ଡିସ୍ ଡିଟରମାଇନ୍ କରିଥିଲେ। Next, what is the upward force exerted by water called? Water ଦ୍ୱାରା ଯେଉଁ ଅପୱାର୍ଡ ଫୋର୍ସ ଏକ୍ସର୍ଟ ହେଇଥାଏ ବା ଉପରକୁ ଉଠିଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବୟାଣ୍ଟ ଫୋର୍ସ। ୱାଟର ଦ୍ୱାରା ଯେଉଁ ଅପୱାର୍ଡ ଫୋର୍ସ ଉପରକୁ ଉଠିଥାଏ, ତାକୁ କୁହାଯାଏ buoyant force. Next, which is the first metallic element in the modern periodic table? Modern periodic ଟେବୁଲରେ ପ୍ରଥମ ମେଟାଲିକ୍ ଏଲିମେଣ୍ଟର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଲିଥିୟମ୍। ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ପ୍ରଥମ ମେଟାଲିକ୍ ଏଲିମେଣ୍ଟ ହେଉଛି lithium. Next, which among the following elements has highest electronegativity? କେଉଁ ଏଲିମେଣ୍ଟରେ ଅଧିକ ଇଲେକ୍ଟ୍ରୋନେଗେଟିଭିଟି ରହିଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।